Hello friends, welcome to my channel. ମୁଇଁ ସରିତା। ଆଉ କେନ୍ତା ଅଛନ୍ ଆପଣମାନେ? ଆଉ ଆଜି ଗୋଟେ ଜାଗାକେ ବୁଲି ଯାଉଛୁ, ଆମ ଘର ପାଖେ ଏକା ଅଛି। ତ ଚାଲୁନ୍, ମୁଇଁ ଆପଣଙ୍କୁ ସେ ଜାଗା ଦେଖେଇବି। ଆଗରୁ ଯେନ୍ ଯାଇଥିଲି ମୁଇଁ, ଏତେ ଡେଭଲପ୍ ନାଇଁ ହେଇଥାଇ। ଏଇଟା ଇ ବର୍ଷ ଇ ଭିତରେ ଯେତେ ମୁଇଁ ଘରକେ ନାଇଁ ଆସିତେ, ଇ ଭିତରେ ଡେଭଲପ୍ ହେଇଯାଇଛେ ଆଉ ବହୁତ ଭଲ୍ ହେଇଯାଇଛେ ବୋଲି ଶୁନିଛେ। ତ ସେନିକେ ଯିମା ଚାଲୁନ୍ ଆଉ ଦେଖେଇବି ଆମର କଳାହାଣ୍ଡିର ବ୍ୟୁଟି, ନ୍ୟାଚୁରାଲ୍ ବ୍ୟୁଟି। ମାନେ କଳାହାଣ୍ଡିରେ ଆକ୍ଚୁଆଲି ବହୁତ ଛୋଟ ଛୋଟ ବଢ଼ିଆ ବଢ଼ିଆ ଜାଗା ମାନେ ଅଛି। ଯଦି ହେବା ସବୁ ଛୁଟିରେ ମୁଇଁ ଗୋଟେ ଗୋଟେ ଜାଗା କଭର୍ କରିବି। ମୁଇଁ ଆଗରୁ ବହୁତ ଥର ଯାଇସାରିଛେନ, ଯେହେତୁ ଆମ ଘରୁ 20 କିଲୋମିଟର ଭିତରେ ସବୁ ଅଛି, ପାଖେ ପାଖେ ହିଁ ଅଛି। ତ ଚାଲୁନ୍ ଫେର୍ ଯିମା।
ତ ଦେଖୁନ୍, ଏଇଟା ଆମେ ଘରୁ ବାହାରି ପଡ଼ିଲୁ। ସାଙ୍ଗରେ ମୋର୍ ମା ବି ଯାଉଛନ୍। ମା ବି ଆଗରୁ କେବେ ନାଇଁ ଦେଖିଥେ। ଆଗରୁ ଆମେମାନେ ଯାଇଛୁ, ମା କେବେ ନାଇଁ ଯାଇ। ତ ମା ଅଛନ୍, ମୋର୍ ହଜବେଣ୍ଡ ଅଛନ୍, ମୁଇଁ ପ୍ଲସ୍ ମୋର୍ ହଜବେଣ୍ଡଙ୍କ ଦୁଇଟା ସାଙ୍ଗ ଯାଉଛନ୍ ସାଙ୍ଗରେ। ତ ଏଇଟା ଆମେ ଗୋଟେ ସର୍ଟକଟ୍ ରାସ୍ତାରେ, ମାନେ ଭବାନୀପାଟଣା ଆଡ଼ୁ ନାଇଁ ଯାଇକିନା ଆମର୍ ଯେନ୍ ରହିସୁଁ ଦୁଆରଶୁନି ଆଡ଼ୁ ଗୋଟେ ଆଉ ଗୋଟେ ଭିତରକେ ରାସ୍ତା ଅଛି, ସିଆଡ଼ୁ ଯାଉଛୁ। ଭବାନୀପାଟଣାରୁ ବି ବେଶୀ କିଲୋମିଟର ନାଇଁନ, ସେଟା 12 କିଲୋମିଟର ହିଁ ଅଛି। ଆଉ ଇନ ବି ଟିକଟ୍ 20 ଟଙ୍କା ହିଁ ପଡ଼୍ସି। ତ ଦେଖନ୍, ଫେର୍ ଜଙ୍ଗଲ ପାହାଡ଼, ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖି ଦେଖି ଖୁସ୍ ଲାଗିଯାଏସି। ଆଉ ୱେଦରଟା ବି ବହୁତ ଭଲ୍ ଥିଲା ସେଦିନ। ତ ଏଇଟା ଆମେ ଯାଉଛୁ। ତାପରେ ଆଉ ଗୋଟେ ରାସ୍ତା ଆସିଲା। ଏଇଟା ଯେନ୍ ଜଷ୍ଟ ଏଇଟା ଦଉଥିଲେ, ଆକ୍ଚୁଆଲି ହେନ ଗୋଟେ କୁଟୁରା ଗୋଟେ କ୍ରସ୍ କଲା। କୁଟୁରା ବେଲେ ଯେନ୍ କାଣା କହେସନ୍ ଯେ ସେଟାକେ, ଛେଲ୍ ଭଳିଆ ଟିକେ ଟିକେ ଦିଶସି। ଏତେ ସ୍ପିଡ଼ରେ ଗଲା ଯେ କିଏ ବିଶ୍ୱାସ ବି କରି ନାଇଁ ପାରନ୍ ହେନ ଥିବା ବୋଲିକିନା। ଦୁଇଟା କୁଟୁରା ଏତେ ସ୍ପିଡ଼ରେ ଗଲେ ଯେ ମାନେ ବହୁତ ଜୁମ୍ କଲେ ଟିକେ ଦିଶୁଛେ, ବାକି ଜାଣି ନାଇଁ ପାରନ୍ ଆପଣମାନେ ଦେଖିଲେ ବି। ତ ଦେଖିକିନା ଖୁସି ଲାଗଲା, ଚାଲ ୱାଇଲ୍ଡ ଲାଇଫ୍ ବି ଦେଖିଦେଲୁ ବୋଲିକିନା। ତ ଏଇଟା ଆମେ ଯାଉଛୁ ରାବଣ ଦୋରୋ ୱାଟରଫଲ୍, ଯେନ୍ଟାକି ଭବାନୀପାଟଣାରୁ 12 କିଲୋମିଟରରେ ଅଛି। ଭାବି ନେଇଥାଇ କୁଟୁରା ଦେଖ୍ମୁ ବୋଲି, ଦେଖ୍ଲାକେ ବହୁତ ଭଲ୍ ଲାଗଲା। କୁଟୁରାକେ ଆକ୍ଚୁଆଲି କାଣା ବୋଲସନ୍ ଅଲଗା ଆଉ ଓଡ଼ିଆରେ କି ଅଲଗା ଲାଙ୍ଗୁଏଜରେ, ମୁଇଁ ଟିକେ ଜାନି ନାଇଁ ପାରବାର୍। କମେଣ୍ଟ କରିବେ ଯଦି ଯିଏ ଜାନିଛନ୍। ତ ଦେଖୁନ୍, ଏଇଟା ଆମେ ଯାଉଛୁ। ଏଇଟା ମେନ୍ ରାସ୍ତା ତ ନାଇଁ, ସେ ଗାଁ ଭିତର ରାସ୍ତା, ମାନେ ସେ ଭିତରେ ଦୁଇ ତିନିଟା ଗାଁ ପଡ଼ିଲା, ତାପରେ ପଡ଼ିଲା ସେ ରାବଣ ଦୋରୋ। ଆଉ ଆଗରୁ ଯେନ୍ ଯାଇଥିଲି କିଛି ଏତେ ଭଲ୍ ନାଇଁ ହେଇଥାଇ, ମାନେ ଥିଲା ୱାଟରଫଲ୍ ଥିଲା, ପିକ୍ନିକ୍ ବି କରି ଯାଉଥିଲେ ଲୋକ୍ ନ୍ୟୁ ଇୟର୍ରେ, ବାକି ଟାଇମ୍ରେ ବୁଲାବୁଲି ବି କରି ଯାଉଥିଲେ। ବାକି କିଛି ଯେନ୍ତାକି ସିଢ଼ି ଫିଢ଼ି ଯେନ୍ ହେଇଛେ ସେଟା ଏବେ ହେ ସବୁ ଜିନିଷ ନାଇଁ ହେଇଥାଇ, କିଛି ଡେଭଲପମେଣ୍ଟ ନାଇଁ ହେଇଥାଇ, ଇ ଭିତରେ ହେଇଯାଇଛେ। ଜାଗାକେ ଯାଇକିନା ବହୁତ ଖୁସି ଲାଗଲା ଦେଖିକିନା, ବହୁତ ବଢ଼ିଆ ହେଇଛେ ବି। ପାଖରେ ବି ଅଛି, ସଣ୍ଡେରେ ଯାଇକିନା କି ଆରାମରେ ଯାଇକିନା ସେନ 2-4 ଘଣ୍ଟା ବସିକିନା ଆରାମସେ ଆସିପାରିବେ। ତ ଏଇଟା ଆମେ ଯାଉଛୁ। ଭଲ୍ ଲାଗ୍ସି ଚାରିଆଡ଼େ ଖାଲି ଗଛପତ୍ର ଦେଖିକିନା, ପାହାଡ଼ ପର୍ବତ ଦେଖିକିନା। ତ ଦେଖୁନ୍, ଏଇଟା ଆମେ ଗେଟ୍ ପାଖେ ପହଞ୍ଚି ଗଲୁନ, ଯେନ ଟିକଟ୍ କରାହେସି। ଇନ ଆମେ ଟିକଟ୍ କଲୁ। ଆଉ ନର୍ମାଲ୍ ସମସ୍ତଙ୍କୁ 20 ଟଙ୍କା, ଆଉ ଯଦି କ୍ୟାମେରା ନଉଛନ୍ DSLR, ତାହେଲେ 50 ଟଙ୍କା ଏକ୍ସଟ୍ରା। ଏଇଠି ଟିକଟ୍ କରିସାରିଲୁ, ଆମେ ଫେର୍ ଥରେ ଯାଉଛୁ, ଟିକେ ଆଗକେ ଅଛି। ଦେଖୁନ୍, ଏଇଟା ପହଞ୍ଚିଗଲୁ ରାବଣ ଦୋରୋ ୱାଟରଫଲ୍, ଏଇଟା ପହଞ୍ଚିଗଲୁ। ଆଉ ବହୁତ ବଢ଼ିଆ ହେଇଛେ, ଚାରିଆଡ଼େ ଗଛପତ୍ର ପାହାଡ଼ ସାଙ୍ଗେ କଲରଫୁଲ୍ ପୁରା ସବୁ କରିଛନ୍, ତ ବଢ଼ିଆ ଲାଗୁଛେ। ଦେଖୁନ୍, ଷ୍ଟାର୍ଟିଂରେ welcome ବୋର୍ଡ଼ଟେ ଅଛି, ବୋର୍ଡ଼ ବେଲେ ସ୍ୱାଗତମ ଲେଖା ହେଇଛେ।
ରେଷ୍ଟୁରାଣ୍ଟ ବି ଅଛି ଗୋଟେ ଦେଖୁନ୍, ଯେନେ କି ଆପଣମାନେ ଚା, କଫି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ବାକି ଯାହା ଚାହିଁବେ ଖାଇ ପିଇ ପାରିବେ। ତ ଏଇଟା ଆମେ ଭିତରକେ ଯାଉଛୁ। ଭଲ ଲାଗିଲା ଦେଖିକିନା କି ୱେଷ୍ଟ ମେଟେରିଆଲ୍ ମାନକେ ନେଇକିନା ବଢ଼ିଆ ସେ ସଜା ହେଇଛେ ହେନ ଦେଖୁନ୍, ଯେନ୍ତା କି ଟାୟାର ମାନକେ ନେଇକିନା। ତ ଏଇଟା ମା ମୁଇଁ ଯାଉଛୁ ଆଉ ମୋର୍ ହଜବେଣ୍ଡ ସେ ତାଙ୍କର ଦୁଇଟା ଫ୍ରେଣ୍ଡ ସାଙ୍ଗରେ ଥିଲେ, ସେମାନେ ତାଙ୍କର ଫଟୋ ସେସନ୍ କରୁଥିଲେ ଅଲଗା ଅଲଗା ଜାଗାରେ। ଆଉ ମାଆଙ୍କ ସାଙ୍ଗରେ ମୁଇଁ ବୁଲୁଥିଲି। ଆମେ ବି ଫଟୋ ଉଠେଇଲୁ ଫାଷ୍ଟ, ଆଉ ତାପରେ ଆରାମସେ ବସିଥିଲୁ। ତ ଦେଖୁନ୍, ଏଇଟା ଆମେ ଯାଉଛୁ। ଏଇଟା ଚିଲଡ୍ରେନ୍ ପାର୍କ ବି ହେଇଛେ। ଛୁଆମାନେ ଆସିଲେ ସେମାନେ ଦୋଳି ଫୋଳିରେ ଖେଲବେ ଆଉ ବସବା ଲାଗି ବେଞ୍ଚ ମାନେ ସବୁ ଅଛି ଦେଖୁନ୍। ଆଉ ଆମେ ଯାଉଛୁ ସେ ୱାଟରଫଲ୍ ଆଡ଼କେ। ଯେନ୍ଟାକି ଉପର ଆଡ଼ୁ ଆମେ ଦେଖମୁ। ରେଷ୍ଟୁରାଣ୍ଟ ଉପରକେ ଚଢ଼ଲେ ସେନୁ ତିନିଟା ପ୍ଲାଟଫର୍ମ ଅଛି ଆକ୍ଚୁଆଲି ଦେଖବାର୍ ଲାଗି, ଯେନ୍ଟାକି ରେଷ୍ଟୁରାଣ୍ଟ ଉପରେ ସିଢ଼ି ଦେଇକିନା ଉପରକେ ଯଦି ଚଢ଼ବେ ତ ଇନ ଆପଣମାନେ ଫଟୋ ଉଠେଇ ପାରିବେ। ବାଲକୋନି ଟାଇପ୍ର ଇନ ଗୋଟେ ହେଇଛେ, ରେଲିଂ, ଷ୍ଟିଲ୍ ରେଲିଂ ଫେଲିଂ ଦେଇକିନା, ଆଉ ତା ତଳେ ଗୋଟେ ହେଇଛେ ଆଉ ପୁରା ପାଖରେ ୱାଟରଫଲ୍ ପାଖରେ ଗୋଟେ ହେଇଛେ। ତ ଆପଣମାନେ ଯେନୁ ଚାହିଁବେ ସବୁଆଡ଼ୁ ଫଟୋ ଉଠେଇ ପାରିବେ। ମୁଇଁ ଉପରକେ ଯାଉଛେଁ, ଦେଖେଇବି ଆପଣମାନଙ୍କୁ। ବଢ଼ିଆ ୱେଦର କରିଥିଲା ଆକ୍ଚୁଆଲି। ଏଇ ଟାଇମ୍ରେ ବୁଲାବୁଲି କରବାର୍ ଲାଗି ଭଲ୍ ଲାଗ୍ସି, ନା ବେଶୀ ଗରମ ଥିସି ନା ବେଶୀ ଥଣ୍ଡା ଲାଗ୍ସି। ତ ବୁଲାବୁଲି ଏଇ ଟାଇମ୍ରେ କରବାକେ ଭଲ୍ ଲାଗ୍ସି। ଆଉ କିଏ ବି ଯଦି ହେନ ତ କଳାହାଣ୍ଡିର ସମସ୍ତେ ଦେଖିଥିବେ, ହେନ ବାହାରୁ ବି ଯଦି କିଏ ଯାଉଛନ୍, କିଏ ରିଲେଟିଭ୍ ଅଛନ୍, କିଏ ଏମିତି ନର୍ମାଲ୍ କିଛି କାମରେ ଯାଉଛନ୍, ଭବାନୀପାଟଣା ପାଖରେ ଅଛେ, ନିହାତି ବୁଲିବା ଲାଗି ଯିବେ, ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଉପରୁ ୱାଟରଫଲ୍ଟା ଦେଖାଉଛେ। ଦେଖୁନ୍, ଏଇଟା ଗୋଟେ ବାଲକୋନି ଟାଇପ୍ର ଅଛେ, ଏ ତା ତଳେ ଗୋଟେ ଅଛେ ଆଉ ପୁରା ୱାଟରଫଲ୍ର ପାଖରେ ଗୋଟେ ଅଛି। ତ ଆପଣ ଯେନୁ ବି ଫଟୋ ନେଇପାରିବେ। ଦେଖୁନ୍, ମୁଇଁ ଜୁମ୍ କରିକିନା ଦେଖେଇ ଦଉଛେ। ଆଉ ସେନା ଗୋଟେ ଭଗବାନ ଶିବଙ୍କର ମୂର୍ତ୍ତି ଗୋଟେ ଅଛି, ବନା ହେଇଛେ ସେନ। ଆଉ ଦେଖୁନ୍, ଚାରିଆଡ଼େ ପୁରା ଜଙ୍ଗଲ ଜଙ୍ଗଲ। ଚାରିଆଡ଼ର ଭ୍ୟୁ ଟିକେ ଦେଖେଇ ଦଉଛେ, ଏଇଟା ଦେଖୁନ୍। ଆପଣମାନେ ବି ଚାହିଁଲେ ସଣ୍ଡେରେ କେମିତି ନର୍ମାଲ ଡେରେ ଯାଇକିନା ଦୁଇ ଚାରି ଘଣ୍ଟା ଏନ୍ଜୟ କରିକିନା ଆସିପାରିବେ।
ତ ଦେଖୁନ୍, ଏଇଟା ଆମେ ତାର ଗେଟ୍ ପାଖେ ପହଞ୍ଚି ଗଲୁ ରାବଣ ଦୋରର, ଯେନ ଟିକଟ କରାହେସି।
ବେଶୀ ଦୂର ବି ଯେହେତୁ ନେଇନ। ଆଉ ଏଇଟା ମୁଇଁ ଦୋଳି ଦେଖିଲାକେ ସାଙ୍ଗେ ସାଙ୍ଗେ ଖାଲି ଥିଲା ବେଲେ ବସି ପଡ଼ଲି।
ଇନ ଟିକଟ କରବେ, ଫେର୍ ଟିକେ ଆଗକୁ ଅଛେ, ଟିକେ ଦୂରେ ଅଛି ଆଗକୁ।
ଯେନ୍ନ ବି ଦୋଳି ଦେଖ୍ସି ଆଉ କଣ୍ଟ୍ରୋଲ ନାଇଁ ହୁଏ, ଲେଟ୍ ହେଲେ ହେଲା, ମୁଇଁ ଦୋଳି ଦେଖିଲେ ଆଗ ଟିକେ ବସି ପଡ଼୍ସି। ଆଉ ମୁଇଁ ୟାଙ୍କୁ ଫଟୋ ଉଠେଇବା ଲାଗି କହିଲି ବେଲେ ସେ ସୁଟ୍ କରୁଥିଲେ।
ଭଲ୍ ହେଇଛେ ଜାଗାଟା।
ମୁଇଁ ପରେ ଜାଣିଲି କି ସେ ସୁଟ୍ କରୁଛନ୍ ବୋଲିକିନା। ଦେଖୁନ୍, ଚାରିଆଡ଼ର ଭ୍ୟୁ ବହୁତ ବଢ଼ିଆ ଅଛି, ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଅଛି।
ତ ଏଇଟା ଟିକଟ କରଲୁ ଆଉ ଆମେ ଯାଉଛୁ ଫେର୍ ଥରେ।
ଆମର ବି ରେସ୍ପନ୍ସିବିଲିଟି କି ଆମେ ବି ଏମିତି ଭଲ୍ ଜାଗା ମାନକେ ଯେତେବେଳେ ଯାଉଛୁ, ଇଆଡ଼େ ସିଆଡ଼େ ମଇଳା ନାଇଁ ପକଉ, ଡଷ୍ଟବିନ୍ରେ ପକେଇମା, ନହେଲେ ସାଙ୍ଗରେ ନେଇକିନା ଆସ୍ମା ଘରକେ।
ଦେଖୁନ୍, ଏଇଟା ପହଞ୍ଚିଗଲା। ବେଶୀ ଭିଡ଼ ଭାଡ଼ ନାଇଁ
ତ ଏନ୍ତା ନିଟ୍ ଆଣ୍ଡ କ୍ଲିନ୍ ଥିଲେ ଭଲ୍ ଲାଗ୍ସି।
କମ୍ ଭିଡ଼ ଭାଡ଼ ଥିଲା। ଏଥର ଦଶହରା ଟାଇମ୍ରେ ଆମେ ଘରକେ ଯାଇଥିଲୁ, ତିନି ଚାରିଟା ଜାଗାକେ ଗଲୁ ପାଖରେ ପାଖରେ, କେନ୍ ଜାଗା ବି ଭିଡ଼ ନାଇଁ ଥାଇ। ଖାଲି ମାଣିକେଶ୍ୱରୀ ମନ୍ଦିର ଛଡ଼ା ଆଉ କେନ୍ ଜାଗା ଭିଡ଼ ଭାଡ଼ ନାଇଁ ଥାଇ। ପୁରା ଖାଲି ଖାଲିରେ ଆମେ ବୁଲିକିନା ଆସିଲୁ, ସେଥିଲାଗି ବେଶୀ ବି ଭଲ ଲାଗିଲା।
ତାପରେ ଦେଖୁନ୍, ଏଇଟା ଆମେ ଟିକେ କିଛି ଖାଇମା ପିଇମା ବୋଲିକିନା ରେଷ୍ଟୁରାଣ୍ଟ ଭିତରକେ ଗଲୁ।
ଏଇଟା ଦେଖୁନ୍, କେତେ କଲରଫୁଲ୍ ହେଇଛେ ସେ ଜାଗାଟା, ଗ୍ରୀନ୍ ଗ୍ରୀନ୍। ଏଇଟା ମାଣିକେଶ୍ୱରୀ ରେଷ୍ଟୁରାଣ୍ଟ।
ତଳେ ଜାଗା ନାଇଁ ନା ବେଲେ ଆମେ ଉପରକେ ଯେନ୍
ସେନ ଯଦି ଆପଣ ଚା, କଫି କି କିଛି ଖାଇବା ପିଇବାକେ ଚାହିଁବେ ବି ସୁବିଧା କରାହେଇଛି ଏଇଟା।
ଉପର ଫ୍ଲୋର୍କେ ଗଲୁ, ଯେନ୍ ଉଡେନ୍ ୱାର୍କ ହେଇକିନା ସିଢ଼ି ହେଇକିନା କାଠ ସିଢ଼ି ଯାଇଛି ଉପରେ, ସେନ ବସ୍ମୁ ଇନ। ଉପରୁ ବି ଭିଉ ବଢ଼ିଆ ଦେଖାଯାଏସି। ତ ଉପରକେ ଗଲୁ ଆଉ ମା ଏଇଟା ଦେଖୁଛନ୍ ଫ୍ୟାନ୍ କେନ ଅଛେ, ଫ୍ୟାନ୍ ତଳେ ବସିବି ବୋଲିକିନା ଫ୍ୟାନ୍ ତଳେ ବସୁଛନ୍ ଯାଇକିନା। ଆଉ ଉପରୁ ବି ଭିଉ ଦେଖେଇଦେବି, ବହୁତ ବଢ଼ିଆ ଅଛି। ଆଉ ଏଇଟା ଦେଖନ୍, ମୋର ହଜବେଣ୍ଡ କୋଲ୍ଡ ଡ୍ରିଙ୍କସ୍ ସବୁ ଢାଳୁଛନ୍, ଆମେ ପିଇମୁ। ମା ଲାଗି କଫି ଲାଗି ଅର୍ଡ଼ର କରାହେଇଛେ, କଫି ଆସିଲେ ସେ ପିଇବେ। ଆଉ ମୁଇଁ ଚାରିଆଡ଼େ ଭିଉ ଟିକେ ଦେଖେଇ ଦଉଛେ, ଦେଖନ୍ ଏଇଟା ବଢ଼ିଆ ବନା ହେଇଛେ। ବେଶୀ ବଡ଼ ନାଇଁ ନ, କିନ୍ତୁ ସୁନ୍ଦର ହେଇଛେ ଏକଦମ। ଏଇଟା ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ, ମା ସହିତ କଥା ହଉଥିଲି, ମା ବି ଭଲ ହେଇଛେ ବୋଲି କହୁଥିଲେ। ଚାରିଆଡ଼କୁ ଟିକେ ଏଇଟା ଦେଖେଇ ଦଉଛେ ବାହାରକେ। ଦେଖନ୍, ଯେନ୍ କହୁଥିଲି ୱେଷ୍ଟ ମେଟେରିଆଲରେ ବଢ଼ିଆ ବନା ହେଇଛେ। ବାହାରେ ଟାୟାର ଫାୟାର କରିକିନା ପଟ୍ ମାନେ ସବୁ ବନା ହେଇଛେ, ଫ୍ଲାୱାର ପଟ୍। ଆଉ ଏଇଟା ମେନ୍ ଯେନ୍ ଆସିଲୁ ସେଇ ରାସ୍ତାଟା, ଟିକେ ଚଢ଼ାଣିଆ ଅଛି ଘାଟି ଭଳିଆ। ଦେଖୁନ୍, ଏଇଟା ଝରକା ଆଡ଼ୁ ମୁଇଁ ଦେଖେଇ ଦଉଛେଁ, ୱାଟରଫଲ୍ ଦିଶୁଛେ ଟିକେ ଟିକେ। ଆଉ ଦିୱାଲି ଆଗରୁ ଦିୱାଲିର ଏକ୍ସପିରିଏନ୍ସ ହେଇଗଲା। ସୁନ୍ଦର ସେ ସଜେଇଛନ୍ ଲାଇଟ୍ରେ, ବଢ଼ିଆ ଲାଗୁଥିଲା ଆକ୍ଚୁଆଲି ଜାଗାଟା। ଉପରୁ ଟିକେ ଦେଖେଇ ଦେଇଛେଁ ଭିଉ ସେଟା। ଆଉ ଏଇଟା ନିଜେ ନିଜର ଫଟୋ ସେସନ୍ ଚାଲିଛେ। କିଏ ଫଟୋ ନାଇଁ ଉଠେଇଲେ ନିଜେ ନିଜର ସେଲ୍ଫି କ୍ୟାମେରାରେ ଉଠେଇବେ ଏମିତି। ଆଉ ଦେଖୁନ୍, ଏଇଟା ତଳକେ ପଳେଇ ଆସିଲୁନ। ସେ ଟିକେ କଫି ଆଣବାକେ ଟିକେ ଲେଟ୍ କରୁଥିଲେ, ବେଶୀ ଭିଡ଼ ନାଇଁ ଥାଇ ନା, ଜଣଙ୍କ ଲାଗି କଫି ବନେଇବାକେ ଟିକେ ଟାଇମ୍ ଲାଗ୍ସି। ବେଲେ ଫେର୍ କଫି ଆଣିକି ଦେଲେ, ମା ଏଇନ କଫି ପିଇବେ, ତାପରେ ଆମେ ବାହାରିକି ପଳେଇମା, ବାହାରମୁ। ଏଟା ମା'କେ ମୁଇଁ ୱେଟ୍ କରିଛେଁ, ବାକି ମାନେ ଯାଇକିନା ଗାଡ଼ି ନିକେ ଗଲେନ।
ତ ଠିକ୍ ଅଛି, ଆପଣମାନେ ଦେଖିଲେ ଏଇଟା ରାବଣ ଦୋରୋ ୱାଟରଫଲ୍, ଯେନ୍ଟାକି ଭବାନୀପାଟଣାରୁ 25 କିଲୋମିଟର ଅଛି। ଆଉ ଆସିକିନା ଭଲ ଲାଗିଲା। ରିଲାକ୍ସ ହେବାର୍ ଲାଗି 2-3 ଘଣ୍ଟା ଭବାନୀପାଟଣାରୁ ଆରାମସେ ଆସିପାରିବେ। ବାହାରୁ ବି ବହୁତ ଟୁରିଷ୍ଟ ଆସୁଛନ୍। ଇ ବର୍ଷ ଏକା ଏଇ ଡେଭଲପମେଣ୍ଟଟା ହେଇଛେ। ଆରଥର ମୁଇଁ ଯେନ୍ ଆସିଥିଲି, ଆରଥର ହେନ୍ତା କିଛି ଖାସ୍ ନାଇଁ ଥାଇ, କିଛି ବି ନାଇଁ ହେଇଥାଇ। ମୁଇଁ ପୁରୁଣା ଫଟୋ ହେବା ବେଲେ ଲଗେଇଦେବି ଇନ, ଲାଷ୍ଟ ଟାଇମ୍ ମାନେ 3-4 ବର୍ଷ ତଳେ ଯେବେ ଆସିଥିଲି ସେଇଟା। ଆଉ ଆସିକିନା ଭଲ ଲାଗିଲା, ବହୁତ ଏନ୍ଜୟ କଲୁ, ଫଟୋ ବହୁତ ସାରା ଉଠେଇଲୁ, ଭଲ ଲାଗିଲା। ଭଲ ଜାଗାଟେ ଆକ୍ଚୁଆଲି। ଜଙ୍ଗଲ ପାହାଡ଼ ହେଇକିନା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ ପୁରା ଗ୍ରିନେରୀ ଥିଲେ ଭଲ ଲାଗ୍ସି। ଯେକୌଣସି ଜାଗା ବି ହଉ, ଜଙ୍ଗଲ ହିଁ ଭଲ ଲାଗ୍ସି। ତ କଳାହାଣ୍ଡିରେ ତ ପୁରା ନ୍ୟାଚୁରାଲ୍ ବ୍ୟୁଟିର ପୁରା ଭରପୁର ଅଛେ। ପୁରା ଚାରିଆଡ଼େ ଦେଖିବେ ମ୍ୟାକ୍ସିମମ୍ ବ୍ଲକ୍ ଜଙ୍ଗଲ ଜଙ୍ଗଲ ଅଛି। ଥୁଆମୂଳ ରାମପୁର ହେଲା କି ଇଟା ଲାଞ୍ଜିଗଡ଼ ବ୍ଲକ୍ ହେଲା, ସବୁ ଏରିଆରେ। ତ ଠିକ୍ ଅଛି, ଆପଣମାନଙ୍କୁ କେନ୍ତା ଲାଗିଲା ଏଇ ଭିଡ଼ିଓଟା କହିବେ। ଆଉ ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେ। ଆଉ ରାବଣ ଦୋରୋ ୱାଟରଫଲ୍ ଆପଣମାନେ ବିଷୟରେ କିଛି ଯଦି ଜାଣିବାକେ ଚାହିଁବେ ତ ନିହାତି କମେଣ୍ଟ କରିବେ, ମୁଇଁ ନିହାତି ହିସାବରେ ରିପ୍ଲାଏ କରିବି। ଆଉ ଠିକ୍ ଅଛି, ରହୁଛେ, ଚାଲୁନ୍, ବାଏ।